କହିଲ ପିଲାମାନେ, କୋଣାର୍କ ମନ୍ଦିର ଯୋଉ ନିର୍ମାଣ ହେଇଥିଲା, ତାର ମୁଖ୍ୟ କାରିଗର କିଏ ଥିଲେ?
କାଳିଆ, ତୁ ଠିକ କହୁନୁ।
ତାହେଲେ ମୁଁ
ହଁ, ଉଠ କହ।
ଏବେ ବାଙ୍କୁଲୁ, ତାହେଲେ ମତେ ବତା ଦଉନୁ, ମୁଁ କହିପାରିବି।
ଠିଆ ହ, ମୁଁ ତତେ କହିଦେବି।
କହିବୁ।
ତୁ କାଳିଆ, ଠିଆ ହ।
ରବେ ତୋଲା ଦୋଲା କହିବୁ।
ହଁ, ମୁଁ କହିଦେବି, ଠିଆ ହ।
ହଉ, ତାହେଲେ ଠିଆ ହଉ। ତାହେଲେ କବେ ତାହେଲେ କହ।
ବିଶୁ ମହାରଣା, ବିଶୁ ମହାରଣା, ରଣା ମହାରଣା।
କି ତେ?
ରଣା ମହାରଣା।
ମହାଲ ନା, ମହାଲ ନା, ତାହେଲେ ନିଠା ମାଲ ନା?
ବେ, ତୁ କା ନାଁ କହିଲୁ ଜାଣିଛୁ ନା? ସେ ଦେବୀରେ, ସେ ମହାଦେବୀ।
ମାଲୋ ନିଛା ମାଲୋ।
ହାଇ କାଳିଆ ପୁଡା, ତୁ କା ନାଁଟା କହି ଜାଣିଛୁ ନା?
କିଏ?
କିଏ କହନି?
କିଏ ସେ?
ସେ ଓମ୍ଫେଡ ବୁଥରେ।
ଅମ୍ପେତ ବୁଥୁ, ଅମ୍ପେତ ବୁଥୁ ମାନେ?
ତା ମାନେ କଣ କହନି? ଲାରେ ଲାପା ଲାରେ ଲା।
ତା ମାନେ କିଏ?
ତୁ ଶଳା କାଳିଆ ପୁଡା ବୁଝିପାରିବୁନି। ସେ ଗୋଟେ ଦେବୀ, କିଏ କହନି, ଯାତ୍ରାର ଦେବୀ ସିଏ। ସିଏ ଆଇଲା ମାନେ ଲୋକମାନେ ତାକୁ ସବୁ ନମସ୍କାର କୁହନ୍ତି।
ତତଲ।
ହଁ, ତୁ ବୁଝିପାରିବୁନି।
ତୁ ଦଲା ଯାଇଥିଲା କେବେ? ଇଏ ଥଲା।
କିଏ ଜାଣିଛି ଏଟା କି କହନି, ଲାରେ ଲାପା ଲାରେ ଲା।
ସେ କଥା କଣ କହନି, ଆମ ପିଲାମାନେ ଟିକେ ସାହିତ୍ୟ ଜ୍ଞାନ ଟିକେ କମ୍।